କିଏ ହେବ ବିଶ୍ୱକପ୍ ଚାମ୍ପିୟନ? ନୂଆ ବିଜେତା ଦେଖିବ ସାରା ବିଶ୍ୱ। କ୍ରିକେଟର ମକ୍କା ଲର୍ଡ୍ସରେ ଦର୍ଶକ ଦେଖିବେ 2019 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଟାଇଟଲ ପାଇଁ ଲଢ଼ିବେ ଆୟୋଜକ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଯିଏ ଜିତିବ ପ୍ରଥମ ଥର ହେବ କ୍ରିକେଟ ବିଶ୍ୱ ବିଜେତା।
Very straight. Big appeal.
New Zealand ନା ଇଂଲଣ୍ଡ, ଲର୍ଡ୍ସରେ କିଏ ଉଠାଇବ 2019 ବିଶ୍ୱକପ୍ ଟ୍ରଫି? ଯିଏ ଜିତିବ ପ୍ରଥମ ଥର ହେବ ଚାମ୍ପିୟନ। ବିଶ୍ୱ ବିଜୟୀ ହେବା ସୌଭାଗ୍ୟ ଏଯାଏଁ ଆୟୋଜକ ଇଂଲଣ୍ଡ ଭାଗ୍ୟରେ ଜୁଟିନି। 27 ବର୍ଷ ପରେ ଆସିଛି ସୁବର୍ଣ୍ଣ ସୁଯୋଗ। ହାତଛଡ଼ା କରିବାକୁ ଚାହିଁବନି ଇଂଲିଶ ବାହିନୀ। ପୁଣି ଘରୋଇ ପରିବେଶରେ ଖେଳୁଛି। କ୍ରାଉଡ୍ ସପୋର୍ଟ ଥିବାରୁ ଫାଇଦା ମିଳିବ। ଗ୍ରୁପ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ବି ହରାଇଥିଲା ଇଂଲଣ୍ଡ। ସେମିରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ବିଶ୍ୱକପ୍ ଚାମ୍ପିୟନଠାରୁ ଆଉ ପାଦେ ଦୂରରେ ରହିଛି ଇଂଲିଶ ଟିମ୍। ପୂର୍ବରୁ ତିନିଥର ଫାଇନାଲ ଖେଳିଥିଲେ ବି ଚାମ୍ପିୟନ ଆଶା ଅଧୁରା ରହିଛି। ଜାସନ୍ ରୟ, ଜନି ବେୟାରଷ୍ଟୋ, ଜୋ ରୁଟ୍ ଇଂଲଣ୍ଡର ବ୍ୟାଟିଂ ମେରୁଦଣ୍ଡ। ବୋଲିଂ ଭାର ତୁଲାଉଛନ୍ତି କ୍ରିସ୍ ଓକ୍ସ ଓ ଜୋଫ୍ରା ଆର୍ଚର। ଏବେ ଟାର୍ଗେଟ ବିଶ୍ୱକପ୍ ଟ୍ରଫି।
It's given him.
କିଛି ରୋମାଞ୍ଚ ଓ ଚମତ୍କାର କରିବା ଲକ୍ଷ୍ୟରେ ରହିଛି ନ୍ୟୁଜିଲାଣ୍ଡ। ଚଳିତ ବିଶ୍ୱକପ୍ର ଡାର୍କ ହର୍ସ ଭାବେ ଉଭା ହୋଇଛି। ସେମିରେ ରୋମାଞ୍ଚକର ମୁକାବିଲାରେ ଟାଇଟଲ ଦାବିଦାର ଟିମ୍ ଇଣ୍ଡିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ବ୍ଲାକ୍ କ୍ୟାପ୍ ଟିମ୍। ଲଗାତାର ଦ୍ୱିତୀୟ ଥର ଫାଇନାଲରେ ଏଣ୍ଟ୍ରି ମାରିଛି। ଟାଇଟଲ ହାତେଇବାକୁ ହେଲେ ଅଧିନାୟକ କେନ୍ ୱିଲିୟମସନ୍, ରସ୍ ଟେଲର ଓ ମାର୍ଟିନ ଗପ୍ଟିଲଙ୍କୁ ବଡ଼ ଇନିଂସ ଖେଳିବାକୁ ହେବ। ଫର୍ଗୁସନ୍, ମ୍ୟାଟ୍ ହେନରୀ ଓ ଟ୍ରେଣ୍ଟ ବୋଲ୍ଟ ଘାତକ ବୋଲିଂରେ ପ୍ରତିପକ୍ଷ ଟିମ୍ର ବ୍ୟାଟିଂ ଅର୍ଡର ଧ୍ୱସ୍ତ ବିଧ୍ୱସ୍ତ କରିବାର ଦକ୍ଷତା ରଖିଛନ୍ତି। ଜବରଦସ୍ତ ଫର୍ମ, ଲିଗ୍ ପର୍ଯ୍ୟାୟ ପ୍ରଦର୍ଶନ ଓ ଘରୋଇ ପରିବେଶରେ ଖେଳୁଥିବାରୁ ଇଂଲଣ୍ଡର ପଲ୍ଲା ଭାରି ରହିଛି। କିନ୍ତୁ ବଡ଼ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହାଲକା ଭାବରେ ନେବ ନାହିଁ। ତେଣୁ ବିଶ୍ୱକପ୍ ଫାଇନାଲରେ ତଗଡ଼ା ମୁକାବିଲା ଦେଖିବାକୁ ମିଳିବ। Bureau report, Kalinga TV.